ପିପୁଲ ଫର୍ ସେବା ଯେଉଁ ଅର୍ଗାନାଇଜେସନରେ ସେ ସେଇ ଅସହାୟ ବୃଦ୍ଧା ଏବଂ ବୃଦ୍ଧା କିଛି ମହିଳାମାନଙ୍କୁ ଏଠି ଆଶ୍ରୟ ଦେଇଥିଲେ, ସେଇ ଅର୍ଗାନାଇଜେସନରେ ଆମେ ବର୍ତ୍ତମାନ ରହିଛୁ। ସମ୍ପୂର୍ଣ୍ଣ ରୂପେ ଏଇ ଓଲ୍ଡ ଏଜ୍ ହୋମ୍, ଯେଉଁ ଓଲ୍ଡ ଏଜ୍ ହୋମ୍କୁ କି 2017 ମସିହାରୁ ସେମାନେ ପ୍ରସ୍ତୁତ କରିଥିଲେ। 2017 ମସିହାରେ ହିଁ ଆଦିତ୍ୟଙ୍କ ସମେତ ତାଙ୍କର ଅନେକ ବନ୍ଧୁ ରହିଛନ୍ତି, ଯେଉଁ ବନ୍ଧୁମାନେ ଏକତ୍ରିତ ରହିଥିଲେ, ଏକତ୍ରିତ ହୋଇକି ସେମାନେ ଏଇ ଓଲ୍ଡ ଏଜ୍ ହୋମ୍କୁ ନିଜେ ତିଆରି କରିଥିଲେ। ସେଇଠି ଆଜି ଆମେ ପହଞ୍ଚିଛୁ ଏବଂ ଆପଣ ଦେଖିପାରୁଥିବେ ସମସ୍ତଙ୍କ ମୁହଁରେ ନିଶ୍ଚୟ ରୂପେ ଦୁଃଖ ରହିଛି, କାରଣ ଯାହାଙ୍କୁ ସିଏ ଏତେ ନିକଟରୁ ଜାଣିଥିଲେ, ଯାହାଙ୍କୁ ସିଏ ଏତେ ଭଲ ପାଉଥିଲେ, ଅଚାନକ ଏଭଳି ଗୋଟେ ନିଷ୍ପତ୍ତି, ଅଚାନକ ଏଭଳି ଗୋଟେ ଘଟଣା ଘଟିଯାଇଛି ଯାହାକୁ କି ସେମାନେ ସହଜରେ, ଅତି ସହଜରେ ଗ୍ରହଣ କରିପାରୁନାହାନ୍ତି। ମା, ଆପଣ ଆଦିତ୍ୟଙ୍କୁ କେବେଠୁ ଜାଣିଥିଲେ?
ଭଲ ଭଲ ଲୋକ ছিল, ভালো সাহায্য করতো, সবই করতো।
ନିଶ୍ଚୟ ରୂପେ ସୁପ୍ରିୟା, ଏଠି ଆଉ ପ୍ରତିକ୍ରିୟା ମୁଁ ନେଇପାରୁନାହିଁ, କାରଣ ଆପଣ ଦେଖିପାରୁଛନ୍ତି ସମସ୍ତଙ୍କ ଆଖିରେ ଲୁହ ରହିଛି, କାରଣ ଯେଉଁଭଳି ଭାବେ ଅଚାନକ ଘଟଣାଟି ଘଟିଯାଇଛି ତାହାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି ଏବଂ ସେଥିପାଇଁ ସମସ୍ତେ ଏଠି କାନ୍ଦୁଛନ୍ତି। ଆପଣ ଆଦିତ୍ୟଙ୍କୁ କେବେଠୁ ଜାଣିଛନ୍ତି ଏବଂ ଏଇ ଆଶ୍ରମ ସହିତ ଆପଣଙ୍କୁ କେମିତି ଜଡ଼ିତ?
ଆଶ୍ରମ ଯେମିତି ଖୋଲିବାକୁ ଆସିଲେ, ମାଉସୀ ଆଶ୍ରମ ଏଇଠି ଖୋଲିବା କି? ମୁଁ ବୋଲିଲି ହଁ, ଆଶ୍ରମ ଏଇଠି ଖୋଲିବାକୁ ଦେବେ। ମାଲିକ ଦେଲେ କଥା କରେଇଲେ, ତାଙ୍କେ ସବୁ ଆସିକିରି ଆଶ୍ରମ ଖୋଲିଲେ। ତା ଏଥରୁ କହିଲେ ଏଇ ଆଶ୍ରମ ଖୋଲା ହେଲାରୁ ଆଉ ଆମେ ଏଇଠି ରହିବା, ଆମେ ତୁମେ ସବୁ ଜାଣି ବୁଝି କାମପତ୍ର କରିବ।
ଏଇ ଆତ୍ମହତ୍ୟାକୁ ଆପଣ ଗ୍ରହଣ କରିପାରୁଛନ୍ତି? ସେ ଆତ୍ମହତ୍ୟା କରିଥାଇ ପାରନ୍ତି ଭାବୁଛନ୍ତି?
ନାଇଁ ନାଇଁ, ଆମେ କରିବାକୁ ଯାଉଥିଲୁ, ଆମକୁ ମନା କଲା, ଜୀବନ ହତ୍ୟା କରନି, ଆମେ ଅଛୁ, ତୁମକୁ ସାହାଯ୍ୟ କରୁ, ତୁମ ସ୍ୱାମୀ କ'ଣ ହେଲେ ଆମେ ଅଛନ୍ତି, ତୁମେ କିଛି ଆତ୍ମହତ୍ୟାକୁ ସାହାଯ୍ୟ କର, ଏତିକି ଆମକୁ କହି ରଖିଲେ।
ଯିଏ ଗୋଟେ ନିଜେ ମୋଟିଭେସନାଲ ସ୍ପିକର, ଯିଏକି ନିଜେ ଅନ୍ୟମାନଙ୍କୁ ଆତ୍ମହତ୍ୟାରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଉଥିଲେ, ତାଙ୍କର ଆତ୍ମହତ୍ୟାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି।
ମୋ ଭାଇ କେବେ ବି ଆତ୍ମହତ୍ୟା କରିନଥିବ, ଏଇଟା ପୁରା ଭୁଲ। ଆଉ ସିଏ ଏବେ ବାହାଘର ପରଠୁ 15 ଦିନ ପରେ, ବାହାଘର ଯେତେବେଳେ ହେଲା 10-5 ଦିନ ହେଲା, ତାପରେ ସିଏ ପର୍ସନାଲି ମୋତେ ସବୁ କଥା ସେୟାର କରେ, କୁହେ କି ଆଉ ପୁଅ ଆଉ ଆଶ୍ରମ କେମିତି ଚାଲିଛି। ସେ ଆଶ୍ରମକୁ ଆସିନଥିଲା ମାସେ ହେଲା, ମାନେ ସେ ବେଶୀ ଆସେନି ଆଶ୍ରମ, ମ୍ୟାରେଜ୍ ହେଇଛି ଯେହେତୁ ସେ ସେଇଠି ଅଲଗା ଅଛି। କି ପୁଅ ଆଉ ଆଶ୍ରମ କେମିତି ଚାଲିଛି, ଭଲ ସବୁ ଚାଲିଛି କି ନାହିଁ, ଆଉ ତୋତେ ଗୋଟେ କଥା କହିବାର ଥିଲା, ମୁଁ କହିପାରୁନି ବହୁତ ଦିନ ହେଲା। ମୁଁ କହିଲି ହଁ ଭାଇ କହ, କ'ଣ କହୁଛୁ? ନା ପୁଅ ମୋର କିଛି କାମ କରିବାର ଅଛି, ତୁ ଆଶ୍ରମକୁ ଭଲସେ ସମ୍ଭାଳିକି ରଖିବୁ, ଆଉ ମୋ ବାପା ମାଆକୁ ଦେଖୁଥିବୁ, ଆଉ ତୁ ବ୍ୟସ୍ତ ହେବୁନି, ମୁଁ ସବୁ ଜିନିଷ କରିଦେବି, ତୁ ଯୋଗାଡ଼ ଦେବି, ତୁ ସବୁ ଜିନିଷ କରୁଥିବୁ, ଆଉ ତୁ ବ୍ୟସ୍ତ ହେବୁନି। ସେ ମୋତେ ଏମିତି କହିଲେ କି ମୁଁ କହିଲି ଭାଇ ତୁ ତ ଅଛୁ ନା? ନା ମୁଁ ଏବେ ବିଜନେସ୍ ଆଡ଼େ ଫୋକସ୍ କରିବି। ତ ତାକୁ ମେନ୍ ହେଲା କି ତାକୁ ଆମର ଯେଉଁ ଭାଇର ମଦ ଅଭିଯାନ ହେଇଥିଲା, ମଦ ଅଭିଯାନଠୁ ସିଏ ଟିକେ ଡିପ୍ରେସରେ ଥିଲା। ଡିପ୍ରେସରେ ମତଲବ ଯେମିତିକି ଆମକୁ ଧମକି ମାରି କଲ୍ ଆସୁଥିଲା, କଲ୍ ଅନ୍ୟ କଲ୍ ଆସୁଥିଲା, ମୋତେ ବି ଏମିତି ପର୍ସନାଲି କଲ୍ ଆସି, ତୋ ଭାଇ କ'ଣ ତାଡ଼ିଦେବ ମଦ ଅଭିଯାନ, ମଦ ବନ୍ଦ କରିଦେବ, ଇଏ କରିଦେବ, ସିଏ କରିଦେବ, ତୋର କ'ଣ ଯାଉଛି, ଇଏ ହେଉଛି, ଏମିତି ମୋତେ ବି ଆସୁଛି ତୋ ଭାଇକି ଉଡ଼େଇଦେବି, ଇଏ ହେଇଯିବି। କାହିଁକିନା ମୁଁ ଆଶ୍ରମରେ ଥିଲି, ମୁଁ ଆଶ୍ରମ ଜଗୁଥିଲୁ, କାହିଁକିନା ଆମେ ମଉସା ମାଉସୀଙ୍କୁ ଜଣେ ଆମେ ଏଠି ରହିଲେ କି ଆଉ ବାକି ପିଲା ଭାଇ ପାଖରେ। ଆମ ପାଖକୁ ପୁରା ମଦ ଅଭିଯାନ ପରଠୁ ପୁରା 10 ଦିନ ଆଗ ସେ ବସିଥିଲା। ସେଇ ଟାଇମ୍ ଭିତରେ ଆମକୁ ବହୁତ କଲ୍ ଆସିଛି, ବହୁତ ଧମକି ଦେଇଛନ୍ତି, ବହୁତ ଆମକୁ ଇଏ କରୁଛନ୍ତି, ତାପରେ ବି ଆମକୁ ଧମକି ଦେଇଛନ୍ତି। ଆମେ ଜଣେଇଥିଲୁ, ଆମେ ପୁଲିସକୁ ଜଣେଇଥିଲୁ, କିନ୍ତୁ ମୁଁ ସେଇଟା କହିପାରିବିନି କେଉଁ ପୁଲିସ, ସେଇଟା ମୋ ଭାଇ ବୁଝିଥିଲା ସେଇଟା।
ହଁ, କୋଉ ପୋଲିସକୁ?
କିନ୍ତୁ ଆମେ ଇନଫର୍ମ କରୁ କି ପୁଲିସମାନଙ୍କୁ ଇନଫର୍ମ କରୁ, ଆମେ ଏତେ ଇଏ ସିରିୟସ୍ ନେଉନୁ, କାହିଁକିନା ଜଣେ ଆମକୁ, ଆମେ ଗୋଟେ ଭଲ କାମ କରୁଛୁ। ସେ ଡାଏରୀରେ ମାନେ ସେ ଡାଏରୀଟା ମୁଁ ଆପଣଙ୍କୁ ଦେବି, ଆପଣଙ୍କୁ ଫଟୋ ଉଠେଇକି ଆପଣ ନେବେ କି ଯାହା କରିବେ।
ହଁ।
ଏବେ ତ ଡାଏରୀ ନାହିଁ, ଘରେ ଅଛି, ସେଇଟା ଆମେ ପୁଲିସକୁ ଦେବୁ ବୋଲି ରଖିଛୁ ଡାଏରୀଟା। ସେ ଡାଏରୀରେ ମେନସନ୍ ଅଛି, ବହୁତ କଥା ମେନସନ୍ ଅଛି, କିନ୍ତୁ ମେନସନ୍ ଗୋଟେ ଛୋଟ କଥା କହିବି, ମେନସନ୍ ଅଛି କି ଏଇଆ କି ମୁଁ ଗଭର୍ଣ୍ଣମେଣ୍ଟ ପୁଅ ଏଇଟା ମନେ ରଖିଥିବ, କେବେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯିବନି, କାହିଁକିନା ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯଦି ଯାଉଛୁ ତୁମର ସେଇଭଳିଆ ସମ୍ବଳ ଥିବା ଦରକାର, ସେଇଭଳିଆ ଷ୍ଟ୍ରଙ୍ଗ ଥିବା ଦରକାର, ତାପରେ ଯାଇକି ତୁମେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯିବ, ନହେଲେ ନାହିଁ ଗଭର୍ଣ୍ଣମେଣ୍ଟ କେବେ ଶାନ୍ତିରେ ରଖେଇ ଦିଏନି ସିଏ। ଆଉ ମୁଁ ଚାହୁଁଥିଲି କି ଓଡ଼ିଶାରେ ମଦ ବନ୍ଦ ହଉ, ଆଉ ମୋର ଶେଷ ଇଚ୍ଛା ହେବ କି ମୋ ଓଡ଼ିଶାରେ ମଦ ବନ୍ଦ ହଉ। ଆଉ ଆମେ ପର୍ସନାଲି ଆମେ ଆଶ୍ରମ ପାଇଁ ଯେଉଁ ଆମର ସବୁ ଆମର ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହଁ, ଆମର ପ୍ରାଇଭେଟ୍ ସଂସ୍ଥା। ଭାଇକି ଯାହା ସେ ଲେଖିଛି ତ ଆମକୁ ଲାଗୁଛି କି ସେ ସୁସାଇଡ଼୍ କରିବା ପିଲା ନୁହଁ। ଆପଣ ଦେଖନ୍ତୁ ତା ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଯାଇକି ଥରେ ଭିଜିଟ୍ କରନ୍ତୁ, ନ୍ୟୁଜ୍ରେ ଛାଡ଼ନ୍ତୁ ତା ଭିଡ଼ିଓ, ଥରେ ଭିଜିଟ୍ କରନ୍ତୁ କି ସେ ସୁସାଇଡ଼୍ କେମିତି ଜଣେ କରିପାରିବ।
ନିଶ୍ଚୟ ରୂପେ ଏଠି ଅଭିଯୋଗ ଆସିଛି ଯେ ତାଙ୍କୁ ସୁଇସାଇଡ୍, ତାଙ୍କୁ ଗୋଟେ ପ୍ରକାର ମାରି ଦିଆଯାଇଛି।
ତାକୁ କିଏ।
ମଦ ବିରୋଧୀ ଅଭିଯାନ ଯେବେଠୁ ସେ କରିଛନ୍ତି ତା ପରଠୁ ହିଁ ସେ ଡିପ୍ରେସ୍ ରହୁଥିଲେ, କିନ୍ତୁ ସେ ସୁଇସାଇଡ୍ କରିନାହାନ୍ତି ଏବଂ ଏ ନେଇକି ଆଗକୁ ମଧ୍ୟ ତାଙ୍କ ପରିବାର ତରଫରୁ ଏଫଆଇଆର୍ ମଧ୍ୟ କରାଯାଇପାରେ।